ସମ୍ପୂର୍ଣ୍ଣ ଖବରକୁ। ଚର୍ଚ୍ଚାରେ ନୂଆପଡ଼ା ରାଜନୀତି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ସରଗରମ ହୋଇଛି ନୂଆପଡ଼ା ରାଜନୀତି ଏବଂ ଉପନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ଜୋର ଧରିଲାଣି ଚର୍ଚ୍ଚା। ରାଜେନ୍ଦ୍ରଙ୍କ ପରେ କିଏ ହେବ ନୂଆପଡ଼ା ବିଧାୟକ, ତାକୁ ନେଇ ଚର୍ଚ୍ଚା ଆଲୋଚନା କେବଳ ନୂଆପଡ଼ାରେ ହେଉନାହିଁ, ରାଜ୍ୟରେ ମଧ୍ୟ କରାଯାଉଛି। ଏବଂ 2024 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ। 2024 ନିର୍ବାଚନରେ 51,371 ଭୋଟ ପାଇଥିଲେ ଘାସିରାମ। ଏବେ କଂଗ୍ରେସରେ ମିଶିଛନ୍ତି ଘାସିରାମ ମାଝୀ। ଦଳ ଟିକେଟ୍ ଦେଲେ ନିର୍ବାଚନ ଲଢ଼ିବେ ବୋଲି ସେ କହିଛନ୍ତି, ଆଉ ସ୍ୱାଧୀନରୁ ଲଢ଼ିବେ ନାହିଁ ବୋଲି କହିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ପୁଣି ବିଧାୟକ ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି ଘାସିରାମ ମାଝୀ। ଯେଉଁ ସମ୍ପର୍କରେ ଆମେ ଦେଖାଉଛୁ ଯେ ନୂଆପଡ଼ା ରାଜନୀତି ବର୍ତ୍ତମାନ ସମୟରେ ଉଷ୍ମ ହୋଇଛି, କାହିଁକିନା ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ ରାଜେନ୍ଦ୍ରଙ୍କ ପରେ କିଏ ହେବ ନୂଆପଡ଼ା ବିଧାୟକ, ଘାସିରାମ ମାଝୀଙ୍କ ନାଁ ଏଇଥିପାଇଁ ଚର୍ଚ୍ଚା ଆଲୋଚନାକୁ ଆସିଛି ଯେ ଗତଥର ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ସେ ଦ୍ୱିତୀୟ ସ୍ଥାନରେ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ତେଣୁ କଂଗ୍ରେସରେ ସାମିଲ ହେବା ପରେ ଦଳ ତାଙ୍କୁ ଟିକେଟ୍ ଦେଲେ ସେ ସିଧାସଳଖ ଭାବେ ମଇଦାନକୁ ଓହ୍ଲାଇବେ ବୋଲି ଏକଥା ମଧ୍ୟ ସେ କହିଛନ୍ତି। ବଡ଼ କଥା ରହୁଛି ଘାସିରାମ ମାଝୀଙ୍କର ଭୋଟ ପ୍ରତିଶତ।